ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଅସୁସ୍ଥ। ହସ୍ପିଟାଲରେ ଭର୍ତ୍ତି ହେଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୋମବାର ତାଙ୍କୁ ଜେରୁସାଲେମ ସ୍ଥିତ ହଦାସା ଏନ୍ କୋରେମ୍ ମେଡିକାଲ ସେଣ୍ଟରକୁ ନିଆଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସରକାରୀ ବିବୃତ୍ତି ଗୋଟେ ଜାରି କରାଯାଇଛି ଏବଂ ସେ ବିବୃତ୍ତିରେ କୁହାଯାଇଛି ଯେ ଏକ ଜରୁରୀ ଦାନ୍ତ ଚିକିତ୍ସା ପାଇଁ ହସ୍ପିଟାଲ ଆସିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ସ୍ଥାନୀୟ ଗଣମାଧ୍ୟମରେ ନେତାନ୍ୟାହୁ ହସ୍ପିଟାଲ ଯିବା ଖବର ପ୍ରକାଶ ପାଇବା ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହା ସ୍ପଷ୍ଟୀକରଣ ଦିଆଯାଇଛି। 76 ବର୍ଷୀୟ ନେତାନ୍ୟାହୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗତ କିଛି ଦିନ ହେବ ଇସ୍ରାଏଲ ଜନସାଧାରଣ, ଗଣମାଧ୍ୟମରେ ଚର୍ଚ୍ଚା ଲାଗି ରହିଛି ଏବଂ ଏହି କାରଣରୁ ତାଙ୍କର ହସ୍ପିଟାଲ ଯିବା ଖବର ସାମ୍ନାକୁ ଆସିବା ମାତ୍ରେ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଥିଲା। ବାସ୍ତବରେ ନିକଟରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ଥିବା ଏବଂ ଏହାର ସଫଳ ଚିକିତ୍ସା ସରିଥିବା କଥା ସ୍ୱୀକାର କରିଥିଲେ। ତେବେ ଶତ୍ରୁ ଦେଶ ଇରାନ ଏହି ସୂଚନାର ଅପବ୍ୟବହାର କରି ଅପପ୍ରଚାର କରିପାରେ ବୋଲି ଆଶଙ୍କା କରି ସେ ପୂର୍ବରୁ ଏହି ଖବରକୁ ଗୋପନ ରଖିଥିଲେ। ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ଲୁଚାଇଥିବାରୁ ସେଠାକାର ବିରୋଧୀ ଦଳ ଏବଂ ସାଧାରଣ ଜନତା ସରକାରଙ୍କୁ ସମାଲୋଚନା ମଧ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପୂର୍ବରୁ ମଧ୍ୟ ଦେଖାଦେଇଛି। 2023 ଜୁଲାଇ ମାସରେ ତାଙ୍କ ଶରୀରରେ ଏକ ପେସମେକର ବସାଯାଇଥିଲା। ଏହାପରେ 2024 ମାର୍ଚ୍ଚରେ ହାର୍ନିଆ ଏବଂ ଡିସେମ୍ବର ମାସରେ ପ୍ରୋଷ୍ଟେଟ୍ର ଅସ୍ତ୍ରୋପଚାର ବି କରାଯାଇଥିଲା। ଏ ସବୁ ପରିସ୍ଥିତିକୁ ଦେଖି ଚିକିତ୍ସାଧୀନ ଥିବା ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ଏବେ ସାରା ଦେଶର ନଜର ରହିଛି। ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ବେଞ୍ଜାମିନ୍ ନେତାନ୍ୟାହୁ ଚିକିତ୍ସିତ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଚାଲିଛି, ସେତେବେଳେ ଯେଉଁ ଦୁଇଟି ଚେହେରା ସବୁବେଳେ ସାମ୍ନାକୁ ଆସୁଛନ୍ତି, ଡୋନାଲ୍ଡ ଟ୍ରମ୍ପ, ବେଞ୍ଜାମିନ୍ ନେତାନ୍ୟାହୁ, ତା ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ନେଇ ଏବେ ଚର୍ଚ୍ଚା ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ଅଶାନ୍ତ ରହିଛି ପୁରା ବିଶ୍ୱ, ତା ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଏବଂ ଯେତେବେଳେ କୁହାଯାଉଛି କି ତାଙ୍କୁ କ୍ୟାନ୍ସର ହେଇଛି, ସେ ଚିକିତ୍ସିତ ହେଉଛନ୍ତି, ସେ ସମୟରେ ଏବେର ସ୍ଥିତିକୁ ନେଇ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ କେମିତି ଦେଖନ୍ତି?
ସମଗ୍ର ଇସ୍ରାଏଲ ଯୁଦ୍ଧ ଲଢୁଛି ଏବଂ ଗୋଟେ ଆକ୍ରମଣାତ୍ମକ ଢଙ୍ଗିରେ ହେଜବୁଲ୍ଲାକୁ ଆକ୍ରମଣ କରିବା ନାଁରେ ସମଗ୍ର ଲେବାନନକୁ ଧ୍ୱଂସସ୍ତୂପରେ ପରିଣତ କଲେଣି। 30,000ର ଅଧିକ ଲୋକ ମୃତ୍ୟୁବରଣ କଲେଣି। ସେହି ସମୟରେ ହଠାତ୍ ତାଙ୍କର ମେଡିକାଲ ଏମର୍ଜେନ୍ସି ପଡ଼ିଲା, ଜେରୁଜାଲେମର ଏକ ହସ୍ପିଟାଲକୁ ତାଙ୍କୁ ନିଆଯାଇଛି। ଗଣମାଧ୍ୟମରେ ଟାଇମ୍ସ ଅଫ୍ ଇସ୍ରାଏଲରେ ଖବର ପ୍ରକାଶ ପରେ ପ୍ରଧାନମନ୍ତ୍ରୀ ଅଫିସ ସୂଚନା ଦେଲେ, ହଁ, ତାଙ୍କର ଦାନ୍ତ ବିନ୍ଧୁଛି। ଆକ୍ଚୁଆଲି ସେୟା ନୁହେଁ, ସେ ତିନୋଟି ଗୁରୁତର ରୋଗରେ ପୀଡ଼ିତ, ଆପଣ ଯାହା ଉଲ୍ଲେଖ କଲେ। ଗୋଟା ହେଉଛି ପ୍ରୋଷ୍ଟେଟ୍ କ୍ୟାନ୍ସର, ତାଙ୍କର ପ୍ରୋଷ୍ଟେଟ୍ ରିମୁଭାଲ ହେଇଛି, ସର୍ଜରୀ ହେଇଛି ଏବଂ ଅପରେସନ ହେଇଛି, କିନ୍ତୁ ତା ସତ୍ତ୍ୱେ ଏଇଟା କ୍ୟାନ୍ସର। ସେ ଯୁଦ୍ଧ ସମୟରେ ତାଙ୍କର ରାଡିଏସନ ଦିଆହେଇଥିଲା। ସେ ନିଜେ ସୋସିଆଲ ମିଡିଆରେ କହିଥିଲେ, ମୁଁ ବର୍ତ୍ତମାନ ଭଲ ଅଛି, ଏବଂ ତାଙ୍କର ପେସ୍ ମେକର ଲାଗିଛି, ହାର୍ନିଆ ଅପରେସନ ମଧ୍ୟ ହେଇଛି। ତ 76 ବର୍ଷରେ ଏଇ ଯୋଉ ଗୁଡ଼ାଏ କ୍ରିଟିକାଲ ମେଡିକାଲ ଅବସ୍ଥା, ତ ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯୋଉଟା ସରକାର ଲୁଚଉଛନ୍ତି। ଦ୍ୱିତୀୟ କଥା ହଉଛି, ଏବେ ରିସେଣ୍ଟଲି କୋର୍ଟରେ ମାନହାନି ମକଦ୍ଦମା କରିଛନ୍ତି ଇସ୍ରାଏଲର ଦୁଇ ଜଣ ସାମ୍ବାଦିକଙ୍କ ଉପରେ, ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କାହିଁକି ମିଛ ଗଣମାଧ୍ୟମରେ ପ୍ରଚାର କରିଥିଲେ, ଏବଂ ସେ ମାନହାନି ମକଦ୍ଦମାରେ ସାକ୍ଷୀ ଦେଲାବେଳେ କହିଥିଲେ, ମୁଁ ଫିଟ୍ ଅଛି, ଏକ୍ସେଲେଣ୍ଟ ଅଛି। ଯଦି ଫିଟ୍ ଅଛନ୍ତି, ଏକ୍ସେଲେଣ୍ଟ ଅଛନ୍ତି, ଆଜି ଏମର୍ଜେନ୍ସିରେ କାହିଁକି ତାଙ୍କର ଆଡମିସନ ହେଇଛି? ଦାନ୍ତ ବିନ୍ଧା ଯୋଉ କୁହାଯାଉଛି, ସେଇଟା ସତ୍ୟ ନୁହେଁ, କିନ୍ତୁ ଏହାର ପ୍ରଭାବ ଡେଫିନେଟଲି ଇସ୍ରାଏଲ କ୍ୟାବିନେଟର ଯୋଉ ନେତୃତ୍ୱ ନେଉଛନ୍ତି, ଯୁଦ୍ଧ ଯୋଉ ଭଳିଆ ଚାଲୁଛି, ସେଇ ସମୟରେ ଯଦି ସଙ୍କଟଜନକ ହୁଏ, ଅତି ଗୁରୁତର ହୁଏ, ତାହେଲେ ପ୍ରଭାବ ପଡ଼ିବ ଇସ୍ରାଏଲର ଷ୍ଟ୍ରାଟେଜି ଉପରେ, ଯଦି ଅଲଗା ନେତା ଅଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର କୋର୍ଟ ତାରିଖ ଥିଲା, ଦୁର୍ନୀତି ଅଭିଯୋଗରେ ସେ ଦଣ୍ଡିତ ହେଇପାରନ୍ତି। ଯୁଦ୍ଧ ନାଁରେ, ଜାତୀୟ ନିରାପତ୍ତା ନାଁରେ ଡେଟ୍ଟା ଘୁଞ୍ଚଉଛନ୍ତି। ତେଣୁ ବର୍ତ୍ତମାନ ମେଡିକାଲ ଏମର୍ଜେନ୍ସି ଯଦି ହସ୍ପିଟାଲାଇଜ ହେଲେ, ତାହେଲେ ସେ କୋର୍ଟ ଡେଟ୍ ମଧ୍ୟ ଘୁଞ୍ଚିବ। ଡିସେମ୍ବରରେ ନିର୍ବାଚନ ଅଛି, ଅନେକ ଜଟିଳ ହବ ଇସ୍ରାଏଲର ରାଜନୀତି। ତେଣୁ ଆଉ କାହାକୁ ଦାୟିତ୍ୱ ଦେବେ କି କଣ, ସେ ସୁସ୍ଥ ହେଇକି ଫେରିକି ଠିକ ଭାବରେ ଚଳେଇବେ ବା ହସ୍ପିଟାଲାଇଜ ହେବେ, ଏପର୍ଯ୍ୟନ୍ତ ଜଣାପଡୁନାହିଁ, ଜଣାପଡ଼ିଯିବ। ଯଦି ସାଧାରଣ ଭାବରେ ଦାନ୍ତ ବିନ୍ଧା ହେଇଛି ତ ଠିକ ଅଛି।
ପ୍ରଫେସର ବେହେରା, ଯଦି ଜଣେ ଗୋଟେ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସାଧାରଣ ନାଗରିକ ପ୍ରଶ୍ନ ଉଠାନ୍ତି, ବିରୋଧୀ ଦଳ ପ୍ରଶ୍ନ ଉଠାନ୍ତି, କାହିଁକି ସେ ଲୁଚଉଛନ୍ତି, ହୁଏତ ସେ ଶତ୍ରୁ ଦେଶର କୌଣସି ସେ ମେସେଜକୁ ଅପବ୍ୟବହାର ନ କରନ୍ତୁ ସେଇଥିପାଇଁ ଲୁଚେଇ ଥାଇପାରନ୍ତି, କିନ୍ତୁ ନିଜ ଦେଶରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ସାଧାରଣ ନାଗରିକ।
ଆଜିକାଲି ଜଗତୀକରଣ ଯୁଗରେ କୌଣସି ରାଷ୍ଟ୍ର ମୁଖ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଲୁଚେଇ ପାରିବେ ନାହିଁ। ଅଲ୍ଟିମେଟଲି ଲୁଚେଇଥିଲେ ଯୁଦ୍ଧ ସମୟରେ ପ୍ରଚାର ଜୋର ହବ ବୋଲି, କିନ୍ତୁ ଅଲ୍ଟିମେଟଲି ତ କହିଲେ, ନିଜେ ସ୍ୱୀକାର କଲେ ଯେ ମୋର ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଛି, ପାନକ୍ରିଆସ କ୍ୟାନ୍ସର ହେଇନାହିଁ। ଏବଂ ତାଙ୍କର ମେଡିକାଲ ରିପୋର୍ଟ ଯାହା ହେଲା, ସେଥିରେ ସରକାରୀ ଷ୍ଟାମ୍ପ ନାହିଁ, ଗୁଡ଼ାଏ ତଥ୍ୟ ସତ କ'ଣ ମିଛ ଜଣାପଡ଼ୁନି। ଆମେ ଜାଣିଛନ୍ତି ଇସ୍ରାଏଲ ସରକାର ଅନେକ ତଥ୍ୟ ଲୁଚାନ୍ତି, କିନ୍ତୁ ଲୁଚେଇଲେ ଫାଇଦା ହେବନି। ଲୋକ ଆଜି ଜାଣିନାହାନ୍ତି, କାଲି ଜାଣିବେ, ବିଶ୍ୱବାସୀ ବି କାଲି ଜାଣିବେ। ତ ନେତୃତ୍ୱ ଉପରେ ପ୍ରଶ୍ନ ହେଲେ ସେ ନେତୃତ୍ୱ ହୁଏତ ଛାଡ଼ିବାକୁ ବାଧ୍ୟ ହେଇପାରନ୍ତି, ଆଉ ଜଣେ କିଏ ଦାୟିତ୍ୱ ନେବେ। କେହି ଇଣ୍ଡିସ୍ପେନ୍ସିବଲ, ଅତ୍ୟାବଶ୍ୟକ ନୁହେଁ ବା କେହି ସବୁଦିନ ସ୍ଥାୟୀ ଭାବରେ ରାଷ୍ଟ୍ର ମୁଖ୍ୟ ରହିବନି, ଦିନେ ନା ଦିନେ ଯିବାକୁ ପଡ଼ିବ। କିନ୍ତୁ ୟାଙ୍କର କ୍ଷମତା ଲୋଭ ଏତେ, ଅସୁସ୍ଥତା ସତ୍ତ୍ୱେ ସେ ରହିବେ ଏବଂ ଡିସେମ୍ବର ନିର୍ବାଚନ ଲଢ଼ିବେ, ତାଙ୍କର ପ୍ଲାନ୍। କିନ୍ତୁ ଦେଖାଯାଉ, ସେଟା ତ ତାଙ୍କ ଇଚ୍ଛା ଅନୁସାରେ ହବ ନାହିଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯଦି ଅସ୍ଥିର ହୁଏ ବା ଆଉ କ'ଣ ଗୁରୁତ୍ୱ ହେଇଥାଇପାରେ, ସମସ୍ତେ ଆଶା କରିବେ ଡେଫିନେଟଲି ଯିଏ ବି ଲୋକ ହୁଅନ୍ତୁ, ଶତ୍ରୁ ହଉ ମିତ୍ର ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ତେଣୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ଇସ୍ରାଏଲ ରାଜନୀତି, ଇସ୍ରାଏଲର ଯୁଦ୍ଧ, ଇଏ ସବୁ ଡିପେଣ୍ଡ କରୁଛି। କାରଣ କିଛି ଦିନ ତଳେ ଟ୍ରମ୍ପ କଥା ହେଇଥିଲେ ଏବଂ ସେ କହିଥିଲେ ଯେ ଇସ୍ରାଏଲ ପରିସ୍ଥିତିରେ ଇରାନର ପରମାଣୁ କାର୍ଯ୍ୟକ୍ରମ ନ ରହୁ ବା ପରମାଣୁ ବୋମା ତିଆରି ନ କରୁ। ଏଇଟା ପ୍ରାକ୍ ସର୍ତ୍ତରୁ ୟାକୁ ନେଇକି ବର୍ତ୍ତମାନ ଝୁଲିଛି, ଆଲୋଚନା ଏପଟରେ ହେଇପାରୁନି। ତେଣୁ ଇଏ ସମଗ୍ର ପଶ୍ଚିମ ଏସିଆକୁ ଉତ୍ତେଜନା ଭିତରକୁ ଠେଲିଦେବା, ଅସ୍ଥିରତା ସୃଷ୍ଟି କରିବା, ଏଠି 80,000 ପାଖାପାଖି ଲୋକଙ୍କୁ ଗାଜା ପଟରେ ହତ୍ୟା କରିବା, ସେଠି 30,000 ଲୋକଙ୍କୁ ହତ୍ୟା କରିବା, ୟା ପାଇଁ ସମ୍ପୂର୍ଣ୍ଣ ସେ ଦାୟୀ। କିନ୍ତୁ ଇଏ ତ ବ୍ୟକ୍ତିଗତ କଥା ତାଙ୍କ ସ୍ୱାସ୍ଥ୍ୟ, କିନ୍ତୁ ଗୋଟେ ରାଷ୍ଟ୍ରମୁଖର ସ୍ୱାସ୍ଥ୍ୟଟା ବ୍ୟକ୍ତିଗତ ନୁହେଁ, ଏଟା ରାଷ୍ଟ୍ର ଯେହେତୁ ସେ ଲିଡ୍ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ତେଣୁ ଡେଫିନେଟଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନିର୍ଦ୍ଧାରଣ କରିବ ଭବିଷ୍ୟତ କାର୍ଯ୍ୟକ୍ରମ ଇସ୍ରାଏଲର କ'ଣ ହଉଛି, ଜଣା ପଡୁ ଯେ ବାସ୍ତବତା କ'ଣ ଅଛି ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ।
ଧନ୍ୟବାଦ ପ୍ରଫେସର ବେହେରା ଆପଣଙ୍କ ଆଲୋଚନା ପାଇଁ। ଲେଟ୍ସରେ ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।